ଭୁବନେଶ୍ୱର ଏବଂ ବାଣପୁର ବ୍ଲକ ସମ୍ମୁଖରେ ଅଙ୍ଗନବାଡ଼ି କର୍ମୀମାନଙ୍କର ଧାରଣା। ବିଭିନ୍ନ ପ୍ରକାର ଦାବିପତ୍ରକୁ ନେଇ ସାରା ରାଜ୍ୟ ମହିଳା ଅଙ୍ଗନବାଡ଼ି କର୍ମଚାରୀ ସଂଘ ତରଫରୁ ଭୁବନେଶ୍ୱର ଲୋୟର ପିଏମ୍ଜିଠାରେ ଧାରଣା ଦିଆଯାଉଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ସମ୍ମୁଖରେ ବାଣପୁର ବିଜ୍ଞାପିତ ଅଞ୍ଚଳ ଓ 17 ଗୋଟି ପଞ୍ଚାୟତରେ ଥିବା ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଓ ସହକର୍ମୀମାନେ ମିଶି ବାଣପୁର ବ୍ଲକ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ଆସନ୍ତୁ ଶୁଣିବା କଣ କହିଛନ୍ତି ମହିଳା ଅଙ୍ଗନବାଡ଼ି କର୍ମଚାରୀ।
ଟୋଟାଲ ଓଡ଼ିଶା?
ସାରା ଓଡ଼ିଶାରେ ଚାଲିଛି, ଭୁବନେଶ୍ୱରରେ ଚାଲିଛି, ଏଠି ଏମିତି ଚାଲିଛି, ସବୁଦିନ ଏଠି ବି ଚାଲିବ। ପ୍ରତ୍ୟେକ ସେଣ୍ଟରରେ ତାଲା ପଡ଼ିଛି। ଛୋଟ ଛୁଆମାନଙ୍କୁ କେତେ କଷ୍ଟରେ ଆମେ ଆଣିକି ସେଠି ପାଠ ପଢ଼ୁଥିଲୁ, ତାଙ୍କ ସହିତ ଖେଳୁଥିଲୁ, କିନ୍ତୁ ସେମାନେ ବର୍ତ୍ତମାନ ସିଏ ତାଙ୍କୁ ଦେଖିଲେ ବି ଦୁଃଖ ଲାଗୁଛି, ସିଏ ଆମକୁ ଦେଖିଲେ ବି ଦୁଃଖ।
ଆପଣଙ୍କର ଧାରଣା ଏ କେତେ ଦିନ ଲାଗି ରହିବ?
ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି, ସେ ପର୍ଯ୍ୟନ୍ତ ଆମେ ବସିଛୁ।
ମୋ ନାଁ ହେଉଛି ଝୁନୁପା ଶତପଥୀ, All Odisha Anganwadi Ladies Worker Association General Secretary ଅଛି।
କଣ ପାଇଁ ଧାରଣା ଦେଇଛନ୍ତି?
ଆଜ୍ଞା, ଆମେ ଧାରଣା ଦେଇଛୁ ଆମର ଇଏ ଲାଗି, ଆମର ଅଧିକାର ପାଇଁ ଆମେ ଧାରଣା ଦେଇଛୁ। ଆମେ ଯୋଉ ଧାରଣା ଦେଇଛୁ, ଆମ 8 ଦଫା ଦାବି ଧରିକି ଆମେ ଧାରଣା ଦେଇଛୁ। 8 ଦଫା ଦାବି ଭିତରୁ ସରକାର ଆମ ଦାବି କିଛି ବି ପୂରଣ କଲେନି। ଯୋଉ ଆମେ କହିଲୁ ଯୋଉ ଆମର ଯୋଉ 6 ଜଣ ଭଉଣୀ କି 2018 ମସିହାରେ ବେନିୟମରେ ଯୋଉମାନଙ୍କୁ ବାହାର କରିଛନ୍ତି, ରାଜନୈତିକ ଚାପ ପକେଇକି ଚାକିରି ବହିଷ୍କାର କରିଛନ୍ତି, ଆମେ ସରକାରଙ୍କୁ କହିଲୁ ସେ 6 ଜଣଙ୍କୁ ଆମର ପୁନର୍ଚାକିରି ଦିଅନ୍ତୁ। ସରକାର ଶୁଣିଲେନି। ଦ୍ୱିତୀୟ କଥା ହେଲା ଯେ ଯେତେ ଦିନ ପର୍ଯ୍ୟନ୍ତ ଆମକୁ ସରକାରୀ କର୍ମଚାରୀ ମାନ୍ୟତା ଘୋଷଣା କରାଯାଉ, ଯେତେ ଦିନ ପର୍ଯ୍ୟନ୍ତ ଆମକୁ ସରକାରୀ ମାନ୍ୟତା ଘୋଷଣା କରାଯାଇନି, ୱାର୍କରକୁ 21,000 ଟଙ୍କା, ହେଲ୍ପରକୁ 9,000 ଟଙ୍କା ଦିଆଯାଉ।
ଯଦି ସରକାର ଆପଣଙ୍କ କଥା ନ ମାନନ୍ତି, ଆଗାମୀ ଦିନରେ କଣ କରିବେ ବୋଲି ଭାବୁଛନ୍ତି?
ଆଜ୍ଞା, ଯଦି ସରକାର ଆମ କଥା ନ ମାନନ୍ତି, ତାହେଲେ ଆମ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇଠି ବସିବୁ। ଯଦି ଲିଖିତ ପ୍ରତିଶ୍ରୁତି ନ ଦେବେ ଆମକୁ, ଯଦି କିଛି ନ ଦେବେ, ତାହେଲେ ଆମେ ଏଇଠୁ ଉଠିବୁନି ଆଜ୍ଞା। ପେଟ ପୁରିଲେ ସିନା ଆମେ କାମ କରିବୁ। ଆମେ ସମସ୍ତେ, ଏଇଟା ଶିଶୁ ବିକାଶ ଯୋଜନା। ଆମେ ଚାହୁଁନୁ ଛୁଆମାନଙ୍କର, ଅନ୍ୟ ଛୁଆମାନଙ୍କର ବିକାଶ କରିବୁ, ନିଜ ଛୁଆର ବିନାଶ କରିବା ପାଇଁ ଚାହୁଁନୁ ଆଜ୍ଞା। କି ଆମର ଯୋଉ କୋମଳମତି ଶିଶୁ ଆମ ସେଣ୍ଟରକୁ ଆସୁଛନ୍ତି, ତାଙ୍କୁ ଆମେ ଉପେକ୍ଷା କରିବା ପାଇଁ ଚାହୁଁନୁ। କିନ୍ତୁ ଆମ ପେଟ ପୁରୁନି, ଆମେ କରିବୁ କଣ କୁହନ୍ତୁ? ଯଦି ସେମାନଙ୍କ ପେଟ ଆମେ ପୋଷିବୁ, ତାହେଲେ ଆମ ଛୁଆମାନେ
ୟା ପୂର୍ବରୁ ଆପଣ କେତେ ଆଗରୁ କରିଥିଲେ ରାସ୍ତା କି?
ଆଜ୍ଞା, ଆମେ ବହୁତ ବର୍ଷ କଲୁଣି। ଏବେ ରିସେଣ୍ଟଲି ଯେତେବେଳେ 2021 ଡିସେମ୍ବର 6 ତାରିଖରେ କରିଥିଲୁ, ସରକାର ଆମକୁ 2 ମାସ ଦେଇଥିଲେ, ମାର୍ଚ୍ଚ ମାସରେ ଆପଣଙ୍କର କିଛି ପୂରଣ କରିବୁ। କିନ୍ତୁ ଆଜ୍ଞା, ଉପେକ୍ଷାରେ ରହିଗଲା। ତାରିଖ ପରେ ତାରିଖ, ତାରିଖ ପରେ ତାରିଖ ଦେଇଗଲା ଆଜ୍ଞା, କିଛି ବି କଲେନି। ତେଣୁକରି ଆମେ ବାଧ୍ୟ ହେଲୁ, ଆମେ ବାରମ୍ବାର ଚିଠି କଲୁ ଯେ ଆମକୁ ନେଇକି କିଛି ଆଲୋଚନା କରନ୍ତୁ ଆଜ୍ଞା, ଆମ କଥା କିଛି ସମାଧାନ କରନ୍ତୁ ଆଜ୍ଞା। ସେ କିଛି ବି କଲେନି କି ଡାକିଲେ ବି ନାହିଁ।
ସରକାର ପାଖରେ ଯାଇକି ପହଞ୍ଚିଲାଣି?
ଆଜ୍ଞା, କାଲି ଡାକିଥିଲେ। କାଲି ଏକ ଘଣ୍ଟା ଆମ ସାଙ୍ଗେ ଆଲୋଚନା କଲେ ଆଜ୍ଞା। ଆମେ ଯେତେବେଳେ କହିଲୁ ଯେ ଆମର 6 ଜଣ କର୍ମଚାରୀଙ୍କୁ ଯୋଉ ବହିଷ୍କାର କରିଛନ୍ତି, ତାଙ୍କୁ ତୁରନ୍ତ ନିଯୁକ୍ତି ଦିଅନ୍ତୁ ଆଉ ଆମେ ଦରମା ବଦଳରେ ସରକାରୀ କର୍ମଚାରୀ ଘୋଷଣା କରନ୍ତୁ ଆଜ୍ଞା। ଯଦି ସରକାରୀ କର୍ମଚାରୀ ଘୋଷଣା କରୁନାହାନ୍ତି, ଡେଲି ହିସାବରେ 18,000 ଟଙ୍କା ୱାର୍କର ଦିଅନ୍ତୁ, 9,000 ଟଙ୍କା ହେଲ୍ପରକୁ ଦିଅନ୍ତୁ। ଆମେ ଯେତେବେଳେ କହିଲୁ, ସରକାର ଖାଲି ଗୋଲ ଗୋଲ ବୁଲେଇଲେ, କିଛି ଆମ କଥା ଶୁଣିବା ବୋଲେ ଆମର ଯୋଉ ପଏଣ୍ଟ ୱାଇଜ କିଛି ଡିସ୍କସ କରିବାକୁ ନାରାଜ। ଯେ 62 ବର୍ଷ ସରକାର କରିଛନ୍ତି ରିଟାୟାରମେଣ୍ଟ ବେନିଫିଟ, ରିଟାୟାରମେଣ୍ଟ ପାଇଁ 62 ବର୍ଷ କରିଛନ୍ତି ଆଜ୍ଞା। ଏବେ କଣ କରୁଛନ୍ତି ସିଡିପିଓ ମାନେ, ପ୍ରଶାସନ ମାନେ କଣ କରୁଛନ୍ତି? ସେ 60 ବର୍ଷକୁ 62 ବର୍ଷ ରିଟାୟାର୍ଡ ବଦଳରେ 60 ବର୍ଷ ରିଟାୟାର୍ଡ କରୁଛନ୍ତି। ବାସ ସରକାରଙ୍କର ନିୟମ, କଡ଼ାକଡ଼ି ନିୟମ ଅଛି ଯେ 62 ବର୍ଷ ପର୍ଯ୍ୟନ୍ତ ଗୋଟେ ୱାର୍କର କାମ କରିପାରିବ, କିନ୍ତୁ ସେ 62 ବର୍ଷକୁ ଖୋଲା ଖୋଲି ଉଲ୍ଲଂଘନ କରୁଛନ୍ତି। ସେ ଜିନିଷ ଦେଲା ପରେ ବି ସରକାର ଶୁଣୁନାହାନ୍ତି। ତାପରେ ଆମ ରିଟାୟାରମେଣ୍ଟ ବେନିଫିଟ ଆଜ୍ଞା, ଗୋଟେ ଲୋକ 30 ବର୍ଷ ଚାକିରି କରିବ, ତାପରେ ଯେତେବେଳେ ରିଟାୟାର ହେଇକି ଯିବ ଆଜ୍ଞା, ତା ହାତରେ କିଛି ନାହିଁ। କିଏ ଭିକ ମାଗି ଖାଇଲାଣି, କିଏ ଛେଳି ଚରେଇଲାଣି ଆଜ୍ଞା, କିଏ ହାଣ୍ଡିଆ ବିକିଲାଣି। ଏସବୁ ଦୁଃଖ ପରିଷଦ। ତେଣୁକରି ଆମେ ଯେତେବେଳେ କହିଲୁ ଆଜ୍ଞା ଯେ ଯେତେବେଳେ 40,000 ଟଙ୍କା ସେମାନେ କରିଛନ୍ତି, ଆମେ କହିଲୁ ଆଜ୍ଞା, ଆମ ରିଟାୟାରମେଣ୍ଟ ବେନିଫିଟ କିଛି ଦିଅନ୍ତୁ ଆଉ ଆମକୁ ପେନସନ ଦିଅନ୍ତୁ। ସେ କହିଲେ ଆମେ ଆଇଏଏସ୍ ଅଫିସର, ଆମର ପେନସନ ନେଇ ତମକୁ କଣ ପେନସନ ଦେବୁ ଆଜ୍ଞା? ସେ ଆଇଏଏସ୍ ଅଫିସର ଲକ୍ଷାଧିକ ଟଙ୍କା ପାଉଛନ୍ତି ଆଜ୍ଞା, ଆମେ 7,500 ଟଙ୍କା ପାଉଛୁ। ଏଇ ଯୋଉ ସରକାର ଯୋଉ ଦରଦାମ ବୃଦ୍ଧି ହଉଛି, ସେ ଅନୁସାରେ ଗୋଟେ 7,500 ଟଙ୍କାରେ ଗୋଟେ ପରିବାର ଚଳିବା କେତେ କଷ୍ଟସାଧ୍ୟ, ଆପଣମାନେ ସେଟା ଜାଣୁଥିବେ। ତେଣୁକରି ସେଇ ଜିନିଷ ଉପରେ ଆଲୋଚନା କଲୁ। ତାପରେ ସେ ଆମକୁ ଏସବୁ ଉତ୍ତର ଦେଲେ। ତେଣୁ ଆମେ ତ ଆମର ସନ୍ତୋଷଜନକ ଉତ୍ତର ନ ପାଇଲୁ, ତେଣୁକରି ଆମେ ଏଇଠି ରାଜରାସ୍ତାରେ ବସିଲୁ। ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି ଆଜ୍ଞା, ଯେତେ ଦିନ ଲିଖିତ ପ୍ରତିଶ୍ରୁତି ନ ଦେଇଛନ୍ତି, ଆମେ ରାଜରାସ୍ତାରେ ଓହ୍ଲେଇବୁ ନାହିଁ।
ତାପରେ
ମେନ୍ ହେଲା ଆମର ଦରମା ବୃଦ୍ଧି କରିବା କଥା। 2017 ମସିହାରେ ଯେତେବେଳେ ଆମେ ଧାରଣାରେ ବସିଥିଲୁ, ରାଜ୍ୟ ସରକାର ଆମକୁ ଡାକିକି ବିଭିନ୍ନ ପ୍ରକାର ସମାଧାନର ସମାଧାନ କରିବେ, ସମସ୍ୟାର ସମାଧାନ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଆଉ କହିଥିଲେ ମଧ୍ୟ ଆମେ ମାସେକ ଭିତରେ ସମାଧାନ କରିବୁ ବୋଲି। କିନ୍ତୁ ଅଦ୍ୟାବଧି 5 ବର୍ଷ ପୁରି ଆସିଲାଣି, କିନ୍ତୁ କୌଣସି ସମସ୍ୟାର ସମାଧାନ କରିପାରିଲେନି, ବରଂ ଆହୁରି ଆମେ ହଇରାଣ ହରକତ ହେବାକୁ ପଡ଼ୁଛି।
କଣ କଣ ଦାବି ଥିଲା?
ଆମର ଦାବି ଥିଲା ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି କରିବା।
ଆମର ଦରମା ବୃଦ୍ଧି କରିବା, ଗାଁ କଲ୍ୟାଣ ସମିତିରୁ ଆମକୁ ବାଦ କରିବା, ଏସବୁ ସମସ୍ୟାର ସମାଧାନ ଆମେ ଦାବି କରିଥିଲୁ ରାଜ୍ୟ ସରକାରଙ୍କ ପାଖରେ। ଆଉ ଆମର ଯୋଗ୍ୟତା ଭିତ୍ତିରେ ପଦୋନ୍ନତି ଆଉ ବରିଷ୍ଠତା ଭିତ୍ତିରେ ମଧ୍ୟ ପଦୋନ୍ନତି।
ଆପଣ ସେଇ
ଯେଉଁ ଗତ ବର୍ଷ ଆନ୍ଦୋଳନ ହେଇଥିଲା, ପ୍ରତିବାଦ କରିଥିଲେ, କୌଣସି କିଛିଟା ସଫଳ ମିଳିଥିଲା ଗୋଟେ ଯେଉଁ ପ୍ରତିବାଦର?
ହେଇଥିଲା, ଥରେ ଦୁଇଥର ଏମିତି 500 1000 ବଢ଼େଇଛନ୍ତି। ଉଚିତ ପାରିଶ୍ରମିକ ଆମକୁ ଦେଇନାହାନ୍ତି। ଲଲିପପ୍ ଦେଲା ପରି ଆମକୁ ଭଣ୍ଡେଇ ଭଣ୍ଡେଇ ଛାଡ଼ିଛନ୍ତି।
ବାଣପୁର ଏସି ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।